ଇଏ ହେଉଛି ହୀରାର ମାନେ ଘୋଟିବା କାମ, ଯେଉଁଟାକି କଳା ରହୁଛି ନା, ସେଇଟାକୁ ଧଳା କରିବା ପାଇଁ ଏ ମେସିନରେ ଚାଲୁଛି। ଶରଣ ଆଉ ମଥାଡ଼ା ପାଏଲ, ତଳିଆ ପାଏଲ ସବୁ ଥୁଆ ହେଇଛି ଏଠି। ଏଇଥିରେ ଯେଉଁ ଟେବୁଲ ଆଉଛି, ଟେବୁଲଟା ଘୋଟା ହେଇକି ଧଳା ହେବ ଏଇଥିରେ। ଏଇ ହୀରା ଚାଲୁଛି, ଛୋଟ ଛୋଟ ହୀରା ଚାଲୁଛି କଟରାରେ। ଏଇ ଏଠି ବି ହୀରା ଅଛି ଆହୁରି କେତେ। ଆଉ ସେଠି ବଡ଼ ହୀରା ସବୁ ଘୋଟା ହେଉଛି ସେପଟେ ବି ଜଣେ। ଆଉ ଏ ଦୀପାବଳି ଛୁଟି ହେଇଗଲାଣି ନା, ସମସ୍ତେ ପୁରା ବନ୍ଦ ହେଇଯାଇଛନ୍ତି। କାରିଗର ବହୁତ ପଳେଇଛନ୍ତି ଗାଁକୁ, ସବୁ ପଳେଇ ଗଲେଣି। ଏବେ ଫାଙ୍କା ଖାଲି ଆମର ଆଉ ଗୋଟେ ଦିନ 2 ଦିନ ଚାଲିବ ବାସ୍। ଏପଟେ ବି ଦବୁଛନ୍ତି କାରିଗର ଜୋରସୋରରେ। ଇଏ 40-45 ହଜାର ଟଙ୍କାର କାମ କଲାର ଲୋକ, ଇଏ 40-45 ହଜାର ଲୋକ। ଏପଟେ ବି ସବୁ ଖାଲି ପଡ଼ୁଛି, ସବୁ କାରିଗର ପଳେଇଗଲେଣି। ଏଥିରେ ଯେଉଁ ହୀରା ଆସେ ସବୁ, ପ୍ରଥମ ହୀରା ଆସିବ ମାନେ ଏଇଠି ଏଇ ସବୁ ମେସିନରେ ସବୁ କଟା ହୁଏ ପ୍ରଥମେ। ତାପରେ ହୀରା ତୟାର ହେଲା ପରେ ଏଇ ଲୋକମାନେ ସବୁ କାଟିବେ। ଏଇ ଯେଉଁ ତିନି ଜଣ ବଇଛନ୍ତି, ଏମାନେ ସବୁ ହୀରା ଘୋଟି ପକେଇବେ, ମାନେ କଳା ଭାଗକୁ ଧଳା କରିବେ। ଆଉ ସେପଟରେ ସବୁ ଯେଉଁ ପଟେ ଚାଲୁଛି, ସେପଟେ ପଲିସ, ହୀରା ପଲିସ ହେଉଛି, ଧଳା କଳାରୁ ଧଳା ହେବ। ଆଉ ପଛପଟ ଯେଉଁଟା, ସେଟା ହେଉଛି ଖୋରପି। ହୀରା ସବୁ ସାଇଜ୍ ହେବ ଲେଜର ମେସିନରେ। ସେ ପିଲାଟି ଭାରି ଖୁସି ଅଛି। ଗୋଟେ ଦିନ 2 ଦିନ ପରେ ଛୁଟି ହେବ, ଗାଁକୁ ଯିବ। ରାଜସ୍ଥାନ ପିଲା ସେ, ଭାରି ଖୁସି ଅଛି। ଓହୋ, ତାକୁ ଟିକେ ଦେଖୁଥାଉ ସେ କେମିତି ହଉଛି ଖାଲି। ଏସବୁ ହୀରା କାମ ହଉଛି।